ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକ ସମୟ ସମୟରେ ଗୋଚର କରନ୍ତି ଏବଂ ଶୁଭ ଯୋଗ ସୃଷ୍ଟି କରନ୍ତି, ଯାହା ମାନବ ଜୀବନ ସହିତ ଦେଶ ଏବଂ ବିଶ୍ୱକୁ ମଧ୍ୟ ପ୍ରଭାବିତ କରେ। କହି ରଖୁଛି ଯେ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଗୋଚର କରିଛନ୍ତି। ଏପରି ପରିସ୍ଥିତିରେ କିଛି ରାଶିର ଭାଗ୍ୟ ଚମକିପାରେ। ଏହା ସହିତ କିଛି ରାଶିଗୁଡ଼ିକୁ ହଠାତ୍ ଆର୍ଥିକ ଲାଭ ଏବଂ ସୌଭାଗ୍ୟର ସୁଯୋଗ ମିଳିବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ଗୋଚର କେଉଁ ରାଶିମାନଙ୍କର ଭାଗ୍ୟକୁ ବଦଳାଇବାକୁ ଯାଉଛି। ପ୍ରଥମ ରାଶିଟି ରହିଛି ମିଥୁନ ରାଶି। ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ, କାରଣ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ସପ୍ତମ ଏବଂ ଦଶମ ସ୍ଥାନର ଅଧିପତି। ଏହା ସହିତ ଶନିଦେବ ଦଶମ ସ୍ଥାନରେ ଅବସ୍ଥିତ। ତେଣୁ ଏହି ସମୟରେ ବିବାହିତ ଲୋକଙ୍କର ବିବାହିତ ଜୀବନ ସୁଖମୟ ହେବ। ଅବିବାହିତ ଲୋକଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହା ସହିତ ଏହି ସମୟରେ ଆପଣଙ୍କୁ ମାନ ସମ୍ମାନ ମିଳିବ, ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ କାମ ଏବଂ ବ୍ୟବସାୟରେ ଉନ୍ନତି କରିପାରିବେ। ଆପଣ ଉଚ୍ଚ ପଦସ୍ଥ ଏବଂ ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ବିକଶିତ କରିବେ। ଆପଣ ଆପଣଙ୍କ ଜୀବନ ସାଥୀଙ୍କ ମାଧ୍ୟମରେ ଟଙ୍କା ପାଇପାରିବେ ଏବଂ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ବୃହସ୍ପତିଙ୍କ ଏହି ଗୋଚର ସିଂହ ରାଶିର ଲୋକଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ, କାରଣ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଆୟ ଘରେ ଗୋଚର କରୁଛନ୍ତି ଏବଂ ସୂର୍ଯ୍ୟ ଦେବତା ସେଠାରେ ଉପସ୍ଥିତ ଅଛନ୍ତି। ସେ ପଞ୍ଚମ ଏବଂ ଅଷ୍ଟମ ଘରର ଅଧିପତି। ଏହି ସମୟରେ ଆପଣ ଏକ ସନ୍ତାନ ମଧ୍ୟ ପାଇପାରିବେ। ଆପଣ କୌଣସି ପାଠ୍ୟକ୍ରମରେ ପ୍ରବେଶ ନେଇପାରିବେ। ପ୍ରତିଯୋଗିତାମୂଳକ ଛାତ୍ରଛାତ୍ରୀମାନେ ଯେକୌଣସି ପରୀକ୍ଷାରେ ସଫଳତା ପାଇପାରିବେ। ଆପଣ ବନ୍ଧୁମାନଙ୍କ ମାଧ୍ୟମରେ ଲାଭ ମଧ୍ୟ ପାଇପାରିବେ। ବିବାହିତ ଲୋକଙ୍କର ବିବାହିତ ଜୀବନ ସୁଖମୟ ହେବ। ଆପଣ ସେୟାର ବଜାର, ବାଜି ଓ ଲଟେରୀରେ ଲାଭ ମଧ୍ୟ ପାଇପାରିବେ। ତୃତୀୟ ରାଶିଟି ରହିଛି କନ୍ୟା ରାଶି। ଦେବଗୁରୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଶୁଭ ପ୍ରମାଣିତ ହୋଇପାରେ, କାରଣ ବୃହସ୍ପତି ଆପଣଙ୍କ କୁଣ୍ଡଳୀରୁ କର୍ମ ଘରେ ଗୋଚର କରୁଛନ୍ତି। ଏହା ସହିତ ଏହା ଆପଣଙ୍କ ଗୋଚର କୁଣ୍ଡଳୀରେ ଚତୁର୍ଥ ଏବଂ ସପ୍ତମ ଘରର କର୍ତ୍ତା। ତେଣୁ ଏହି ସମୟରେ ଆପଣ ଭୌତିକ ସୁଖ ମଧ୍ୟ ପାଇବେ। ଏହା ସହିତ ଆପଣ ଏକ ବିଳାସପୂର୍ଣ୍ଣ ଜିନିଷ କିଣିପାରିବେ। ଏହି ସମୟରେ ବେକାର ବ୍ୟକ୍ତିମାନେ ଚାକିରି ପାଇବାର ମଧ୍ୟ ସମ୍ଭାବନା ଅଛି ଏବଂ ବ୍ୟବସାୟୀମାନେ ଭଲ ଟଙ୍କା ରୋଜଗାର ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।